ବାପୁଙ୍କୁ ନେଇ ଲୋକସଭାରେ ହଙ୍ଗାମା। ବିରୋଧୀଙ୍କ ତୀବ୍ର ବିରୋଧ ହୋହାଲ୍ଲା ପରେ ଦିନ 12ଟା ଯାଏ ଲୋକସଭାକୁ ମୁଲତବୀ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଆଜି ବଜେଟ୍ ସେସନର ଚତୁର୍ଥ ଦିନ। ଲୋକସଭା କାର୍ଯ୍ୟ ଆରମ୍ଭରେ ଦିବଂଗତ ସାଂସଦଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ପରେ ବିଜେପି ସାଂସଦ ଅନନ୍ତ ହେଗଡେ ଦେଇଥିବା ବୟାନକୁ ନେଇ ବିରୋଧୀ ଦଳ ଆରମ୍ଭ କରିଥିଲେ ହୋହାଲ୍ଲା।
माननीय सदस्यों, प्रश्नकाल बहुत महत्वपूर्ण काल होता है और इस प्रश्नकाल के महत्वपूर्ण काल को समझें।
ଏପରି ବିରୋଧ ଭିତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ବି ଉତ୍ତର ରଖିବାକୁ ଦେଇନଥିଲେ ବିରୋଧୀ ସଦସ୍ୟ। ତୀବ୍ର ହଙ୍ଗାମା ପରେ ବାଚସ୍ପତି ଦିନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
माननीय सदस्यगण, गृह मंत्री जी आपकी बात का प्रश्न का जवाब देना चाहते हैं।
ରାଜ୍ୟସଭାରେ ବି ସମାନ ପ୍ରସଙ୍ଗକୁ ନେଇ ବିରୋଧ ଦେଖିବାକୁ ମିଳିଥିଲା।
आप बैठे अपनी सीटों पे। आप इतने महत्वपूर्ण विषय पर चर्चा नहीं करना चाहते।
ତେବେ ବାପୁଙ୍କୁ ନେଇ ଲୋକସଭାରେ ହଙ୍ଗାମା ହୋଇଛି।
मैं बार बार बोल रहा हूं, माननीय गृह मंत्री जी आपकी बात का जवाब देना चाहते हैं, आप चर्चा नहीं करना चाहते।
ବିରୋଧୀଙ୍କ ତୀବ୍ର ବିରୋଧ ହୋହାଲ୍ଲା ପରେ ଦିନ 12ଟା ଯାଏ ଲୋକସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଓମ୍ ବିର୍ଲା।
सदन की कार्रवाई 12 बजे तक स्थगित की जाती है।
ଆଜି ବଜେଟ୍ ଅଧିବେଶନର ଚତୁର୍ଥ ଦିନ। ତେବେ ଲୋକସଭା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଦିବଂଗତ ସାଂସଦମାନଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ପରେ ବିଜେପି ସାଂସଦ ଗତ 2 ଦିନ ତଳେ ଯେଉଁଭଳି ଭାବେ ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ, ଅନନ୍ତ ହେଗଡେ ଏହି ବୟାନ ଦେଇଥିଲେ, ତାକୁ ନେଇ ବିରୋଧୀ ଦଳ ହୋ ହାଲ୍ଲା ଆରମ୍ଭ କରିଦେଇଥିଲେ।
माननीय सदस्यों, प्रश्नकाल बहुत महत्वपूर्ण काल होता है और इस प्रश्नकाल के महत्वपूर्ण काल को समझें।
ଏପରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ବି ଉତ୍ତର ରଖିବାକୁ ବିରୋଧୀ ସଦସ୍ୟ ଦେଇନଥିଲେ। ତେବେ ତୀବ୍ର ହଙ୍ଗାମା ହେବା ପରେ ବାଚସ୍ପତି ଦିନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
माननीय सदस्यगण, गृह मंत्री जी आपकी बात का प्रश्न का जवाब देना चाहते हैं। आप बैठे अपनी सीट।